ତମ ଶାଶୁ, ନଣନ୍ଦ, ଦିଅର, ତମ ସ୍ୱାମୀ ତମ ସହିତ ସମସ୍ତେ ଭଲ ବ୍ୟବହାର କରୁଛନ୍ତି ତ?
ହଁ, ସମସ୍ତେ ଭଲ।
ଅର୍ଜୁନ ସହିତ ତମ ଜୀବନ କେମିତି ଚାଲିଛି?
ହଁ, ଭଲ।
ଆଉ ତମ ଚଉଠି ରାତି? ଆରାଧ୍ୟା, ମୁଁ ତମକୁ କ'ଣ ପଚାରିଲି ପରା।
ହଁ, କୁହନ୍ତୁ।
ବାହାଘର ପରେ ତମ ଜୀବନ କେମିତି?
ହଁ, ଭଲ।
ତମ ଚଉଠି ରାତି କେମିତି ବିତିଲା?
ଆପଣ ଏମିତି କାହିଁକି ପଚାରିଲେ?
ଆମେ ଏଠି କେବଳ ଦି ଜଣ, ଆଉ ଆମେ ତ ସ୍ତ୍ରୀ ଲୋକ, ଆଉ ସବୁ ବିଷୟରେ ଆମେ କଥା ହେଇପାରିବା। ତମେ ମୋତେ ସବୁ ବିଷୟରେ କହିପାରିବ?
ହଁ।
ଦି ଜଣଙ୍କ ଶରୀର ତ ଏକ ହେଇସାରିଛି, ହେଲେ ମାନସିକ ସ୍ଥିତିରେ ଏକ ହେଇଛ ତ? ଦି ଜଣଙ୍କ ମନ ମିଶୁଛି ତ? ମାନେ ମୋ କହିବା କଥା, ଅର୍ଜୁନ ତମକୁ ଭଲ ପାଉଛି ତ?
ସେଥିରେ ଆପଣ କିଛି ବି ସନ୍ଦେହ ରଖନ୍ତୁନି। ସିଏ ନା ବହୁତ ଭଲ, ମୋ ସହିତ ବହୁତ ଭଲରେ ଅଛନ୍ତି।
ତମେ ଦୁହେଁ ସବୁବେଳେ ଖୁସିରେ ରୁହ।
ଆଜ୍ଞା।
ତମର ଯଦି କିଛି ଅସୁବିଧା ହୁଏ କି କେଉଁ କଥାକୁ ନେଇ କିଛି ପ୍ରୋବ୍ଲେମ୍ ହୁଏ, ତମେ ଆମକୁ କହିପାରିବ, ଆଉ ଆମେ ତମ ସହିତ ସବୁବେଳେ ଅଛୁ।
ନିଶ୍ଚୟ କହିବି। ଆପଣଙ୍କ ସହିତ କଥା ହେଇକି ନା ମୋତେ ମୋ ମାଆଙ୍କ ସହିତ କଥା ହେଲା ପରି ଲାଗିଲା।
ହଁ, ସେଇଆ ଭାବିବ, ମୁଁ ତମ ମା ପରି। ତମେ ଏଇଠି ବସିଥାଅ, ମୁଁ ଆସେ। ଶୁଣ, ଟିକେ ଆସିଲ।
ଅର୍ଜୁନ, ତମେ ବସି କଥା ହଉଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆଜ୍ଞା ସାର୍।
ଆସ। ଅନୁ, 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 ଆରେ ସେ କ'ଣ କହିଲେ?
ଓହୋ, ତମେ ଅଯଥାଟାରେ ଟେନସନ୍ ନେଉଛ, ତା ସହିତ ମତେ ବି ଦଉଛ।
ଆରେ କ'ଣ ହେଇଛି ତ କୁହ।
ଆରେ ସେ ଦି ଜଣ ବହୁତ ଖୁସିରେ ଅଛନ୍ତି, ଆଉ ତାଙ୍କ ଭିତରେ କିଛି ବି ମନମାଳିନ୍ୟ ନାହିଁ, ଆଉ ଦି ଜଣ ଯାକ ବହୁତ ଖୁସିରେ ଜୀବନ ବିତଉଛନ୍ତି।
ଅନୁ, ତମେ ଠିକ୍ ସେ ପଚାରିଛ ନା?
ଓହୋ, ଏମିତି ଘରକୁ କିଏ ଡାକି ଚଉଠି ରାତି କେମିତି କଟିଲା ସେ କଥା କିଏ କାହାକୁ ପଚାରେ? ଖାଲି ତମେ କହିଲ ବୋଲି ମୁଁ ତାଙ୍କୁ ପଚାରିଲି। ଆଉ ଜାଣିଛ, ସେ କଥା ପଚାରିଲା ବେଳେ ମୋତେ କେତେ ଖରାପ ଲାଗୁଥିଲା ଜାଣିଛ? ଆଉ ସିଏ ବି ବିଚରା କ'ଣ କହିବ?
ତାମାନେ ତମ କହିବା ଅନୁସାରେ ସେ ଦି ଜଣ ଖୁସିରେ ଅଛନ୍ତି, ଆରାଧ୍ୟାର ସେଠି କିଛି ବି ପ୍ରୋବ୍ଲେମ୍ ନାହିଁ, ଏଇଆ ତ?
ହଁ, ସବୁ ଠିକ୍ ଅଛି, ହେଲେ ତମେ ସନ୍ଦେହ କରିବା ଟିକେ ବନ୍ଦ କର।
ଆଚ୍ଛା, ଆରାଧ୍ୟା ସବୁ ଠିକ୍ ଠିକ୍ କହିଛି ତ? ମାନେ ତମେ ସବୁ ଭଲସେ ପଚାରିଛ ତ?
ଆରେ ବାବା, ଆରାଧ୍ୟା କାଲୁଣି ନୁହଁ କି ମୁଁ ବି କାଲୁଣି ନୁହଁ। ତମେ ତ ଆଜି ମୋତେ ସେଇଆ ହିଁ ଭାବି ଆସିଛ। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ସେ ଦି ଜଣଙ୍କୁ ଏତେ ସନ୍ଦେହ କାହିଁ କରୁଛ?
ଆରେ ତମେ ମୋତେ ଭୁଲ ବୁଝୁଛ। ମୋର କହିବା କଥା ହେଲା ସେ ଦୁହେଁ ଖୁସିରେ ରହିବା ଜରୁରୀ।
ଖୁସିରେ ତ ଅଛନ୍ତି, ତାପରେ ବି କ'ଣ?
ହଁ, ହେଲା ବାବା, ଠିକ୍ ଅଛି, ଠିକ୍ ଅଛି। ସେମାନଙ୍କୁ ଘରେ ବସେଇକି ଆମେ ଏଠି ଗପସପ କରିବାଟା ଠିକ୍ ନୁହଁ। ତମେ ଯାଅ, ସେମାନଙ୍କ ପାଇଁ ଲଞ୍ଚ ରେଡ଼ି କର, ବୁଝିଲ? ଆରେ ଯାଉନ।
ହଉ ବାବା, ମୁଁ ସବୁ ରେଡ଼ି କରୁଛି, ତମେ ଆସ।
ତାହେଲେ ସନ୍ଦୀପ ଘରେ ଯୋଉ ଚୋର ପଶିଥିଲା ସିଏ କିଏ? ଆଉ ଅର୍ଜୁନ ହାତରେ ଯୋଉ ମୁଁ ମୁଦି ପିନ୍ଧେଇଥିଲି ସେ ମୁଦି ଏବେ ଅଛି କୋଉଠି?
ପ୍ରକାଶ ସାର୍ଙ୍କ ଘରେ କେତେ ଭଲ ନା? ତାଙ୍କ ଘରେ ଆଜି ଖାଇବା ବି କେତେ ଭଲ ହେଇଥିଲା। ପ୍ରକାଶ ସାର୍ଙ୍କର ଘର ବି କେତେ ସୁନ୍ଦର। କେମିତିକା ଝିଅ ତମେ? ତମକୁ କ'ଣ କିଛି ଆସେନି? ତମେ ଯଦି ମୌନ ବ୍ରତ କରିନ ତାହେଲେ ମନ ଖୋଲି କଥା ହୁଅ।
ମନ ଖୋଲିକି ହିଁ କଥା ହଉଛି ମୁଁ।
ଏଇ ତମ ମନ ଭରି କଥା, ଖାଲି ହଁ ହଁ।
ତମେ ଯୋଉ ପ୍ରଶ୍ନ ପଚାରୁଛ ତା ଉତ୍ତର ତ ସେୟା, ସେଇଥିପାଇଁ।
ଭାବିଥିଲି ତମ ସହିତ କଥା ହେଇ ହେଇ ଘରକୁ ଯିବି, ହେଲେ ତମେ ତ ଖାଲି ହୁଁ ହୁଁ ହଉଛ। ଶୁଣ, ମୋ ସହିତ କଥା ହୁଅ, ତମକୁ ବି ଭଲ ଲାଗିବ। ପୁଣି ହୁଁ?
ମାନେ ଠିକ ଅଛି।
ଆରାଧ୍ୟା, ଗୋଟେ କଥା କହିଲ, ସତରେ ମୁଁ କ'ଣ ତମକୁ ପସନ୍ଦ?
ହଁ, ବହୁତ ପସନ୍ଦ। ଶୁଣ, ଆମେ ଟିକେ ମନ୍ଦିର ଗଲେ ହବନି?
ଏବେ ନା, ଟିକେ ପରେ ଯିବା।
ଘରକୁ ତ ଯାଉଛେ, ତା ପୂର୍ବରୁ ଯାଇକି ଟିକେ ଠାକୁର ଦର୍ଶନ କରିଦେଲେ ଭଲ ହୁଅନ୍ତା।
ଆଚ୍ଛା ହଉ, ଠିକ ଅଛି, ତମେ ଏଇଠି ଥାଅ, ମୁଁ ଗାଡ଼ି ପାର୍କ କରିକି ଆସୁଛି।
ଠିକ ଅଛି। ଆରେ ମ୍ୟାଡ଼ାମ ନମସ୍କାର, ଆପଣ ଭଲ ଅଛନ୍ତି ନା?
ନିଶା, ଇଏ କିଏ?
ମୁଁ ବି କିଛି ବୁଝିପାରୁନି, ତମେ କିଏ?
ଆରେ ମ୍ୟାଡ଼ାମ, ଆପଣ ଆମ ବାହାଘରକୁ ଆସିଥିଲେ ମନେ ଅଛି?
ବାହାଘର?
ହଁ, ଆପଣ ଆସିନଥିଲେ, ହେଲେ ମ୍ୟାମ୍ ଆସିଥିଲେ। ମୁଁ ଠିକ କହୁଛି ନା?
ଆରାଧ୍ୟା, ଇଏ ତମେ କ'ଣ କହୁଛ? ଇଏ ମ୍ୟାମ୍ ଆମ ବାହାଘରକୁ କ'ଣ ପାଇଁ ଆସିବେ? ତମକୁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। I am really sorry ma'am, ମୋ ୱାଇଫ୍ ବୋଧେ କନଫ୍ୟୁଜ୍ ହେଇଯାଇଛନ୍ତି।
ନାଇଁ, ମୋର ଭଲ ଭାବେ ମନେ ଅଛି।
ଆରାଧ୍ୟା, ତମେ ଏମିତି ପାଗିଳୀଙ୍କ ଭଳିଆ କଥା କାହିଁକି ହେଉଛ? ଚାଲ ଭିତରକୁ ଚାଲ, ଚାଲ। Excuse me sir, ma'am, I am really sorry. Actually ମୋ ୱାଇଫ୍ଙ୍କର ମେଣ୍ଟାଲ କଣ୍ଡିସନ୍ ଟିକେ ଠିକ୍ ନୁହଁ, ସେ ବୋଧେ କନଫ୍ୟୁଜ୍ ହେଇଯାଇଛନ୍ତି।
ଓକେ, it's okay. କୌଣସି ଜଣେ ସାଇକାଟ୍ରିଷ୍ଟକୁ ଦେଖାଇ ଦିଅନ୍ତୁ।
ଆଜ୍ଞା।
Aaradhya, I am really sorry, ମୁଁ ଟିକେ ଅଧିକା ତମ ଉପରେ ରାଗିଗଲି। ସେମିତିରେ ବି ଅଜଣା ଲୋକଙ୍କ ସହିତ ଏମିତି କଥା ହେବାଟା ଠିକ୍ ନୁହଁ।
ଆପଣ ଠିକ୍ କଥା କହୁଛନ୍ତି, ମୁଁ ବି ଟିକେ ଅଧିକ କହିଦେଲି। I am sorry too.
ହଉ, ଚାଲ ଯିବା।
ଚାଲନ୍ତୁ।
ଭରଦ୍ୱାଜ ଗୋତ୍ରସ୍ୟ ଅଶ୍ୱିନ ଆରାଧ୍ୟ ମନୋନିଷ୍ଠ ମନୋକାମନା ଅର୍ଜୁନ। ସର୍ବାରିଷ୍ଟ ଶାନ୍ତି ଭବ।
ଆରାଧ୍ୟା, ତମକୁ ଦରକାର? କ'ଣ ଦରକାର?
ମତେ ସେ ଫୁଲ ଦରକାର।
ତମର ହୁଁ ହୁଁ କରିବାର ଅଭ୍ୟାସ ହେଇଯାଇ ଗଲାନି ନା? ହଉ ଆସ। ମାଉସୀ, ଗଜରା ଦେଲେ।
ଏଇ ଫୁଲଟା ମୋ ଚୁଟିରେ ଲଗେଇ ଦିଅନ୍ତୁ ନା।
ଥିଲେ ସାମ୍ନାରେ ମୋର ତୋ ଭାବନାରେ ଖାଲି ହଜିଯାଏ ହଜିଯାଏ।
ସେଇ ଭାବନାରୁ ମୋ ନିଜ ପାଖକୁ ଆସେ ପୁଣି ଲେଉଟି। କଣ୍ଟାର ଆଘାତ ଭୁଲି ହୁଏ, ଫୁଲର ଆଘାତ ମନେ ରହେ, ତୁ ସେମିତି ଫୁଲଟିଏ।
ଝିଅ, ତମ ଦୁହିଁଙ୍କର ଭଲ ପାଇବା ଦେଖି ବହୁତ ଖୁସି ଲାଗିଲା।
ଆରେ, ଇଏ କ'ଣ? ଏତେ ଖୁସି ଜଣାପଡ଼ୁଛି, କଥା କ'ଣ? ମୋତେ ଖବର ନେବାକୁ ପଡ଼ିବ।
ଆରାଧ୍ୟା,
ଆଜ୍ଞା ମା।
କ'ଣ ହେଲା ମା?
କଥା କ'ଣ? ଏତେ ଖୁସି ଅଛୁ ଆଉ ମନେ ମନେ ହସୁଛୁ ବି।
ନାଇଁ ମା, ସେମିତି କିଛି ନାହିଁ।
ଆରେ ବା, ଗଲାବେଳକୁ ତ ଫୁଲ ନଥିଲା, ଫେରିଲା ବେଳକୁ ଫୁଲ ଲଗେଇଛୁ। କ'ଣ ମୋ ଅର୍ଜୁନ ତତେ କିଣିଦେଇଛି ନା?
ଆଜ୍ଞା ମା।
ବୁଝିପାରୁନି, ଏ ଦୁହେଁ ଏତେ ଶୀଘ୍ର ମିଶିଗଲେ କେମିତି? ଭଲ। ଆରାଧ୍ୟା, ତୁ କ'ଣ ଜାଣିନୁ ତୋର ଗୋଟେ ଛୋଟିଆ ନଣନ୍ଦଟେ ଅଛି ଯାହାର ବାହାଘର ବୟସ ହେଇଗଲାଣି? କାଇଁ ତା ପାଇଁ ତ ଫୁଲ ଆଣିପାରିଲୁନି?
ମା, ମୁଁ ଆଣିଛି, ଚିତ୍ରା ପାଇଁ ବି ଆଣିଛି।
ଦେଖୁଛୁ ଭାର୍ଗବୀ, ଦେଖୁଛୁ, ମୋ ନାତି ଟୋକା ବାହା ହେଲା ପରେ ବି ନିଜ ଭଉଣୀକୁ ଭୁଲିନି।
ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ମା, ଆରାଧ୍ୟା ମୋତେ ମନେ ପକେଇଲେ, ସେଥିପାଇଁ ମୁଁ ଚିତ୍ରା ପାଇଁ ବି ନେଇ ଆସିଲି।
ଭଲ, ବହୁତ ଭଲ। ବାହା ହଉ ହଉ ନିଜ ଭଉଣୀକୁ ଭୁଲିଗଲୁ, ସ୍ତ୍ରୀ ମନେ ପକାଇଦେଲା ସେଥିପାଇଁ ଫୁଲ ଆଣିଲୁ ନା? ଦେ।
ମାଙ୍କୁ ବୋଧେ ଖରାପ ଲାଗିଲା।
ନାଇଁ ନାଇଁ, ସେମିତି କିଛି କଥା ନାହିଁ।
ସବୁବେଳେ ଜରୁରୀ କାମ ଅଛି କହି କହି ଅସଲ ଜରୁରୀ କାମ ନିଜର ଭୁଲି ଯାଉଛୁ। ଜାଣିଛୁ, ମୁଁ ପଣ୍ଡିତଙ୍କ ସହିତ କଥା ହେଇଥିଲି, ସେ କହିଲେ ଶୁଭ ମୁହୂର୍ତ୍ତ ଅଛି।
ଶୁଭଦିନ? ଶୁଭଦିନ କ'ଣ ପାଇଁ ଜେଜେମା?
ଆରେ ବାବା, ତତେ ସବୁ କଥା ବୁଝେଇକି କହିବାକୁ ପଡ଼ିବ। ଆଜି ଚଉଠି ରାତି, ଶୁଭ ଦିନ, ସେଇ କଥା କହୁଥିଲି।
ମିଶ୍ର ବାବୁ ଘରେ ଅଛନ୍ତି କି? ହ୍ୟାଲୋ ମିଶ୍ର ବାବୁ।
ତମେ କିଏ?
ମୁଁ ଫଟୋଗ୍ରାଫର, ଆଲବମ୍ ଆଣିଥିଲି।
ଓ ସତରେ? ତାହେଲେ ଦିଅନ୍ତୁ।
ଆରେ ଆରେ
ଆରେ ଇଏ କ'ଣ, ଯେଉଁ କାମରେ ଆସିଥିଲି ସେଇଟା ତ ହେଲାନି, ଏ ମୋ ପଇସାଟା କିଏ ଦେବ? ହଉ ଛାଡ଼, ପଇସା ତ ପରେ ବି ନେଇପାରିବି। ଖାଲି ଯଦି ଥରେ ଅନ୍ତରା ଘର ବାହାରକୁ ଆସିଯାଆନ୍ତା ନା, ଦିଲଟା ମୋର ଗାର୍ଡେନ୍ ଗାର୍ଡେନ୍ ହେଇଯାଆନ୍ତା। କାଶ ଆସନ୍ତେ କି।
କାହାକୁ ଖୋଜୁଛନ୍ତି?
ଆଜ୍ଞା ନମସ୍କାର, ମୁଁ ଫଟୋଗ୍ରାଫର, ଆପଣ ବାହାଘରରେ ଫଟୋ ଉଠେଇଥିଲି।
ଆରେ ଆପଣ, ନମସ୍କାର, କେମିତି ଅଛନ୍ତି?
ମୁଁ ତ ଠିକ୍ ଥିଲି ଏବେ ଯାଏ, କିନ୍ତୁ ଏବେ ଟିକେ କନଫ୍ୟୁଜ୍ ହେଇଯାଇଛି। ଗୋଟେ ଛୋଟ ପିଲାଟା ଆସିଲା ଆଉ ଆଲବମ୍ ନେଇଗଲା, କିନ୍ତୁ ମୁଁ ଜାଣିପାରୁନି ପଇସାଟା କାହାକୁ ମାଗିବି।
ଆରେ କନଫ୍ୟୁଜ୍ ହେବା କିଛି ଦରକାର ନାହିଁ। କେତେ ହେଇଛି ମୋତେ କହିଲେ?
20,000।
ଆଚ୍ଛା ଅଞ୍ଜଳି, ଦେଇଦେଉଛି।
ହଁ ଦିଅ, ମୋତେ କ'ଣ ପଚାରୁଛ?
ଆରେ କି କଥା ତମେ କହୁଛ? ତମେ ମୋ ସ୍ତ୍ରୀ, ତମକୁ ପଚାରିବିନି ଆଉ କାହାକୁ ପଚାରିବି?
ତମେ ଯାହା ବି ନିଷ୍ପତ୍ତି ନେବ ମୁଁ ସେଥିରେ ରାଜି, କାହିଁକିନା ତମେ ମୋ ସ୍ୱାମୀ।
ଗଣିକି ନେବ? ଠିକ୍ ଅଛି, ଏବେ ଆପଣ ଆସିପାରନ୍ତି।
ହଁ, thank you.
ଆସ ଆସ, ଆଲବମ୍ ଆସିଗଲା, ସମସ୍ତେ ଆସ।
ଆରେ ଦିଦି, ଜିଜୁ, ତମେ ବି ତ ଆସ। ଦିଦି ଆସ, ତମେ ଏଠି ବସ। ତମେ କାଇଁ ସେଠି ଠିଆ ହେଲ? ଆସ ବସ।
ଆରେ ମୁଁ ଏଇଠି ଠିକ୍ ଅଛି, ତୁ ଫଟୋ ଖୋଲ, ଫଟୋ ଦେଖ।
ଏଥିରେ ଜିଜୁ କେମିତି ମୁହଁ କରିଛନ୍ତି ଦେଖିଲ?
ଏଇ ତୋର ପୁଣି ଷ୍ଟାର୍ଟ ହେଇଗଲା ନା? ହଁ, ଚୁପଚାପ ଫଟୋ ଦେଖ।
ଆରେ ଏଇ ଫଟୋଟା ଦେଖ, ଏଥିରେ ଆରାଧ୍ୟା କେତେ ସୁନ୍ଦର ଦେଖାଯାଉଛି ନା? ଆଉ ଅର୍ଜୁନ ବି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ହେଲେ ଏଇଠି ଟିକେ ଧ୍ୟାନ ସେ ରାଜୀବ ଜିଜୁଙ୍କ ମୁହଁକୁ ଦେଖ, କେମିତି ଅଜୀବ ଲାଗୁନି?